ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଯୋଉ ମା.କମ୍ ମୁକେଶ ମହାଲିଙ୍ଗ ଆପଣମାନେ ଦେଖିଥିବେ, ଯିଏ ବିଧାନସଭା ଭିତରେ କୋଉଭଳି ଭାବରେ କଥା କହିଥିଲେ, କୋଉଭଳି ଭାବରେ ଭାଷା ପ୍ରୟୋଗ କରିଥିଲେ, ସିଏ ଆଜି କହୁଛନ୍ତି ମୋ ନେତା ନବୀନ ପଟ୍ଟନାୟକକୁ ଆୟୁଷ୍ମାନ ଭାରତ କାର୍ଡ ଦେବେ। ବାହା ବାହାରେ ବାହା! ଆରେ, ମୁଁ କଣ ଶୁଣିଥିଲି ଆପଣ ଆପଣଙ୍କ ପରିବାର ପାଇଁ ବିଏସକେୱାଇ କାର୍ଡ ନେଇଥିଲେ, ମୁଁ ସେଟା ଶୁଣିଥିଲି। ଆପଣଙ୍କର ଯଦି ଆବଶ୍ୟକତା ଅଛି, ଆପଣ ନେଇଯାଆନ୍ତୁ ଆୟୁଷ୍ମାନ ଭାରତ କାର୍ଡ। ମୋ ନେତା ନବୀନ ପଟ୍ଟନାୟକର ଦରକାର ନାହିଁ, ଦରକାର ନାହିଁ କାର୍ଡ। ମୋ ନେତା କେବେ କାହାଠୁ ନେଇନି, ସବୁବେଳେ ଦେଇଛି, ଦେଇ ଶିଖିଛି। ଆଉ ଗୋଟେ କଥା କହିବି, ଆପଣଙ୍କର ଯୋଉ ନେତା ଅଛନ୍ତି, ବ୍ଲଡି କ୍ରିମିନାଲ ଜୟନାରାୟଣ ମିଶ୍ର, ତାଙ୍କୁ ଦଉନାହାନ୍ତି କାର୍ଡ? ତାଙ୍କୁ କାର୍ଡ ଦିଅନ୍ତୁ। ତାଙ୍କର ଯୋଉ ଏଇଟା ନା, ରାଞ୍ଚି ପଠେଇବେ ସେ କାର୍ଡରେ, ସେ ରାଞ୍ଚି ଯିବେ ଟ୍ରିଟମେଣ୍ଟ ହବା ପାଇଁ। ଆଉ ଗୋଟେ କଥା ମଧ୍ୟ, ନିଜର କିଡନୀ ଖରାପ ହେଇଛି ବୋଲି ମଧ୍ୟ ଦେଖେଇକି ଆସିଥିଲେ, ତାର ମଧ୍ୟ ଟ୍ରିଟମେଣ୍ଟ ହେଇପାରିବେ। ତାଙ୍କୁ ଦିଅନ୍ତୁ। ଆପଣ ଆପଣଙ୍କ ଦଳର ନେତାଙ୍କୁ ଦବାଠୁ ଆରମ୍ଭ କରନ୍ତୁ। ମୁଁ ଭାବୁଛି ସବୁଠୁ ଭଲ ହବ ଆପଣଙ୍କ ପାଇଁ। କାହିଁ କହିଲେ? ଏସବୁ ଯୋଉ ରୁଗ୍ଣ ମାନସିକତା ନା ଆପଣଙ୍କ ମାନଙ୍କ ଭିତରେ ଅଛି, ସେଟା ଆଗେ ଆପଣଙ୍କ ପାଖରେ ପ୍ରୟୋଗ କରନ୍ତୁ। ନିଜ ପାଖରେ ପ୍ରୟୋଗ କଲେ ଜାଣିପାରିବେ କେମିତି ଲାଗେ, କେମିତି ଟ୍ରିଟମେଣ୍ଟ ହଉଛି। ଅସରପା ଗୋଟେ ଚଢେଇ ନା ଆପଣ ଗୋଟେ ମନ୍ତ୍ରୀ, ବୁଝିଲେ? ଆପଣ କାହିଁ ମନ୍ତ୍ରୀ ହେଇଛନ୍ତି କହିଲେ? ସେ ଯୋଉ ସବୁବେଳେ ଖାଏ ଖାଏ, ସେ ଖାଏ ଖାଏଙ୍କର ଦାୟିତ୍ୱ ବୁଝିବା ପାଇଁ ଆପଣ ମନ୍ତ୍ରୀ ହେଇଛନ୍ତି। ସେଇଥିପାଇଁ କେବଳ ମନ୍ତ୍ରୀ ହେଇଛନ୍ତି। ଆପଣ ଆଇଲେ ଦେବେ ମୋ ନେତାକୁ ଆୟୁଷ୍ମାନ କାର୍ଡ।